Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss quantum confinement of carriers in 3D, 2D, 1D nanostructures and its consequences. Let's begin. Quantum confinement of carriers. କୌଣସି ଏକ ମ୍ୟାଟେରିଆଲରେ କ୍ୟାରିୟର୍ସ ମୁଖ୍ୟତଃ ଦୁଇ ପ୍ରକାରର, ପଜିଟିଭ୍ ଚାର୍ଜ କ୍ୟାରିୟର କିମ୍ବା negative charge carrier. Negative charge carrier କହିଲେ ଆମେ ଇଲେକ୍ଟ୍ରୋନ୍ସକୁ ବୁଝୁଛେ, ପଜିଟିଭ୍ ଚାର୍ଜ କ୍ୟାରିୟର୍ସ ଅର୍ଥାତ୍ ହୋଲ୍କୁ ବୁଝାଉଛି। ତେବେ କ୍ୱାଣ୍ଟମ୍ କନଫାଇନମେଣ୍ଟ ଯେଉଁ ଫେନୋମେନନ୍, ସେଥିରେ ଆମେ ଲକ୍ଷ୍ୟ କଲେ ଯେ ଚାର୍ଜ କ୍ୟାରିୟର୍ସକୁ ଆମେ କନଫାଇନ୍ କରିଦେଇପାରିବା ନିର୍ଦ୍ଦିଷ୍ଟ ଡିରେକ୍ସନରେ as far as our requirement is concerned. ଯଦିଓ ସେଇ ଚାର୍ଜ କ୍ୟାରିୟର୍ସକୁ କୌଣସି ଗୋଟିଏ ଡିରେକ୍ସନରେ ଆମେ କନଫାଇନମେଣ୍ଟ କରିବା, ତାକୁ କହିବା ୱାନ୍ ଡାଇମେନ୍ସନାଲ୍ କନଫାଇନମେଣ୍ଟ। ଦୁଇଟି ଡିରେକ୍ସନରେ କଲେ ଟୁ ଡାଇମେନ୍ସନାଲ୍। ଯଦି ତିନିଟାଙ୍କ ଡିରେକ୍ସନରେ ତାକୁ କନଫାଇନମେଣ୍ଟ କରିବା, ତାକୁ କହିବା ଥ୍ରୀ ଡାଇମେନ୍ସନାଲ୍ କନଫାଇନମେଣ୍ଟ। କ୍ୱାଣ୍ଟମ୍ କନଫାଇନମେଣ୍ଟ ଫଳରେ ସେ ଚାର୍ଜ କ୍ୟାରିୟର୍ସ ଗୁଡ଼ିକ କନଫାଇଣ୍ଡ ହେଇଯିବେ। ତାହା ପସିବୁଲ୍ ନ୍ୟାନୋ ମ୍ୟାଟେରିଆଲ ସିଚୁଏସନରେ, କାରଣ ନ୍ୟାନୋ ମ୍ୟାଟେରିଆଲ ପରିପ୍ରେକ୍ଷୀରେ ଆମେ ବଲ୍କ ମ୍ୟାଟେରିଆଲର ସାଇଜ୍କୁ ରିଡ୍ୟୁସ୍ କରେଇ କରେଇ ନ୍ୟାନୋ ସ୍କେଲ୍ ରେଞ୍ଜକୁ ଆଣୁଛେ। ସେ ନ୍ୟାନୋ ସ୍କେଲ୍ ରେଞ୍ଜ ସେହି ରେଞ୍ଜ ଯେଉଁ ରେଞ୍ଜରେ ସେଇ ଚାର୍ଜ କ୍ୟାରିୟର୍ସ ଇଲେକ୍ଟ୍ରୋନ୍ କିମ୍ବା ହୋଲ୍ସ କନଫାଇଣ୍ଡ ହେଇଯିବେ। ଇଣ୍ଡିଭିଜୁଆଲ କନଫାଇନମେଣ୍ଟକୁ ଆଲୋଚନା କରିବା। ପ୍ରଥମେ ଦେଖିବା 3D confinement, ଅର୍ଥାତ୍ ତିନିଟା ଯାକ ଡିରେକ୍ସନରେ ଆମେ ଚାର୍ଜ କ୍ୟାରିୟର୍ସକୁ କନଫାଇନ୍ କରିଦେବା। ତାମାନେ ତିନିଟା ଯାକ ଡିରେକ୍ସନରେ ସେ ମ୍ୟାଟେରିଆଲଟି ନ୍ୟାନୋ ରେଞ୍ଜରେ ରହିଥିବା ଆବଶ୍ୟକ। ତାର ଏକ ଏକ୍ଜାମ୍ପଲ୍ ହେଉଛି ନ୍ୟାନୋ ଡଟ୍। ନ୍ୟାନୋ ଡଟ୍ ଯାହାର ତିନିଟା ଯାକ direction nano range. In case of nano dot, that is three dimensions are in nano range, then it is useful to confine the carriers in three directions. Nano dot ଯେଉଁ ନ୍ୟାନୋ ପାର୍ଟିକଲର ତିନିଟା ଯାକ ଡିରେକ୍ସନ୍ ନ୍ୟାନୋ ସ୍କେଲ୍ ରେଞ୍ଜରେ ରହୁଛି, ଯାହାଫଳରେ ଆମେ ସେଇ କ୍ୟାରିୟର୍ସକୁ ଏଇ ତିନୋଟି ଯାକ ଡିରେକ୍ସନରେ ହିଁ କନଫାଇନ୍ କରିଦେଇପାରିବା। ସେଥିପାଇଁ ତାକୁ ଆମେ କହୁଛେ 3D confinement. Therefore, it is called 3D confinement. ତେବେ 3D confinement କୁ ବୁଝିବା ପାଇଁ ଆମକୁ a particle in a potential box କୁ ବୁଝିବା ପାଇଁ ପଡ଼ିବ। ଯାହା ପୂର୍ବ ଭିଡ଼ିଓରେ ଆମେ କ୍ୱାଣ୍ଟମ୍ ମେକାନିକ୍ସର ୟୁଜଫୁଲ୍ କରିଥିଲେ in case of particle in a infinite potential well, step potential ଏବଂ particle in a box. Particle in a box analogy to that of 3D confinement. ଯଦି କୌଣସି ପାର୍ଟିକଲକୁ ଏ ଥ୍ରୀ ଡାଇମେନ୍ସନାଲ ବକ୍ସରେ ରଖାଯାଏ, ଯେଉଁ ଥ୍ରୀ ଡାଇମେନ୍ସନାଲ ବକ୍ସର ଲେନ୍ଥ ହେଉଛି ଏଲ୍, ଇନସାଇଡ୍ ତାର ପୋଟେନ୍ସିଆଲ ଜିରୋ, ଆଉଟସାଇଡ୍ ବା ପର୍ଟିକୁଲାର ୱାଲ୍ରେ ତାର ପୋଟେନ୍ସିଆଲ ଇନଫାଇନାଇଟ୍। ତେବେ ସେ ପାର୍ଟିକଲକୁ ଆମେ ଯେଉଁ ୱେଭ୍ ଫଙ୍କସନ୍ ଦ୍ୱାରା ଲେଖିବା, ସେ ୱେଭ୍ ଫଙ୍କସନ୍ ତିନିଟା ଯାକ ଡିରେକ୍ସନରେ x y z 2 by L to the power 3 by 2 sin nx pi x divided by L sin ny pi y divided by L sin nz pi z divided by L. ସେ ପାର୍ଟିକଲକୁ ରିପ୍ରେଜେଣ୍ଟ କରିବା ପାଇଁ ଯେଉଁ ୱେଭ୍ ଫଙ୍କସନ୍ ତାହାକୁ ଆମେ ଲେଖିଦେଲେ। ତ ସେ ପାର୍ଟିକଲ ସାଙ୍ଗରେ ଯେଉଁ ଏନର୍ଜି ଆସୋସିଏଟେଡ୍ ହେଇଛି, ସେ ଏନର୍ଜିର expression En is equal to pi square h cut square divided by 2ml square nx square plus ny square plus nz square, ଯେଉଁଠାରେ nx, ny, nz ର ଭ୍ୟାଲୁ 1 2 3 ଏଭଳି କ୍ରମରେ ରହିବ। 3D confinement ଯାହାର କ୍ୱାଣ୍ଟମ୍ ମେକାନିକାଲ ବିହେଭିୟରକୁ ଆମେ ଅଣ୍ଡରଷ୍ଟାଣ୍ଡ କଲେ particle in a potential box, ତାର ୱେଭ୍ ଫଙ୍କସନ୍, ଏନର୍ଜି, ସେ ପାର୍ଟିକଲର ରିପ୍ରେଜେଣ୍ଟେସନ୍। ତାର ଏକ୍ଜାମ୍ପଲ୍ କ'ଣ?
Nanoparticles with a fraction of nanometer to a few tens of nanometer size can be considered as example of 3D confinement of carriers in small 3D space. ବିଶେଷ କରି ଆମେ ଯେଉଁ ନ୍ୟାନୋ ଡଟ୍ ଦେଖୁଛେ, କୌଣସି ଏକ ପାର୍ଟିକିଲର ନ୍ୟାନୋ ଡଟ୍, ମନେକର ଆମେ ସିଲିକନ୍ ମ୍ୟାଟେରିଆଲ୍ କହିବା, ଯଦି ଆମେ ସିଲିକନ୍ ମ୍ୟାଟେରିଆଲକୁ ନ୍ୟାନୋ ଡଟ୍କୁ କନଭର୍ଟ କରିଦେଇପାରିବା, ତାମାନେ ସେଇ ସିଲିକନ୍ ମ୍ୟାଟେରିଆଲର ନ୍ୟାନୋ ଡଟ୍ କୁହାଯିବ ସେଇ ସିଲିକନ୍ ମ୍ୟାଟେରିଆଲର 3D କନଫାଇନମେଣ୍ଟ। ଯଦି କୌଣସି ନ୍ୟାନୋ ପାର୍ଟିକଲକୁ କିଛି fraction of nanometer to few tens of nanometer size ଭିତରେ ତାକୁ ଆମେ ଥ୍ରୀ ଡାଇମେନସନରେ କନଫାଇନମେଣ୍ଟ କରିବା, ଅର୍ଥାତ୍ ତା ତିନିଟାଙ୍କ ଡିରେକ୍ସନକୁ ଏଇ ନ୍ୟାନୋ ରେଞ୍ଜକୁ ଆଣିବା ହାରି, ତେବେ ସେଇଟା ଆମର କୁହାଯିବ 3D confinement. Next, 2D confinement. Again ଦୁଇଟି ଯାକ ଡିରେକ୍ସନରେ ଆମେ ଚାର୍ଜ କ୍ୟାରିୟର୍ସକୁ କନଫାଇନ୍ କରିଦେବା, ତେବେ ତାକୁ କୁହାଯିବ 2D confinement. ତା ପସିବୁଲ୍ ହେଉଛି ନ୍ୟାନୋ ୱେୟାର କିମ୍ବା ନ୍ୟାନୋ ରଡ଼୍ କିମ୍ବା ନ୍ୟାନୋ ବେଲ୍ଟ ସିଚୁଏସନରେ। Consider an electron moving in one dimension. ଇଲେକ୍ଟ୍ରୋନଟି ଗୋଟିଏ ଡିରେକ୍ସନରେ ମୁଭ୍ କରିପାରୁଛି, କିନ୍ତୁ ଅନ୍ୟ ଦୁଇଟା ଯାକ ଡିରେକ୍ସନରେ ଇଲେକ୍ଟ୍ରୋନକୁ ଆମେ ଟ୍ରାପ୍ଡ କରିଦେଇଛେ, କନଫାଇଣ୍ଡ କରିଦେଇଛେ। XYZ ପ୍ଲେନ୍ରେ ବର୍ତ୍ତମାନ ଏକ୍ସ ଡିରେକ୍ସନରେ ଇଲେକ୍ଟ୍ରୋନଟି ଫ୍ରି ଟୁ ମୁଭ୍, କିନ୍ତୁ ଅନ୍ୟ ଦୁଇଟି ଯାକ ଡିରେକ୍ସନରେ that motion is confined. ତେଣୁକରି ଏଠାରେ ଆମେ this is the positive x direction, negative x direction. X ଡିରେକ୍ସନରେ କେବଳ ଇଲେକ୍ଟ୍ରୋନର ମୁଭମେଣ୍ଟ ପସିବୁଲ୍, ଅନ୍ୟ ଦୁଇଟି ଯାକ ଡିରେକ୍ସନରେ ଇଲେକ୍ଟ୍ରୋନ ମୋସନ୍ କନଫାଇଣ୍ଡ। ତେବେ ପୋଟେନ୍ସିଆଲର ଭ୍ୟାଲୁ ଜିରୋ ରହିବ in that of x direction, whereas outside that of direction potential value infinity. In nanophysics, this is the case of nanowire or nanorod or nanobelt, where the carriers are confined in two dimensions, that is y and z, to small dimension t, assuming square cross section t square and allowed to move freely along x axis. ତେବେ ଇଲେକ୍ଟ୍ରୋନଟି କେବଳ ଏକ୍ସ ଆକ୍ସିସ୍ରେ ହିଁ ମୁଭମେଣ୍ଟ କରୁଛି, ଅନ୍ୟ ଦୁଇଟି ଯାକ ଡିରେକ୍ସନରେ କନଫାଇଣ୍ଡ। ତେବେ ଏହା କେଉଁ କ୍ଷେତ୍ରରେ ପସିବୁଲ୍? ତାହା ପସିବୁଲ୍ ହେଉଛି ଆମର ନ୍ୟାନୋ ୱେୟାର, ନ୍ୟାନୋ ରଡ଼୍ କିମ୍ବା ନ୍ୟାନୋ ବେଲ୍ଟ, କାରଣ ଏହିସବୁ ନ୍ୟାନୋ ମ୍ୟାଟେରିଆଲ ସିଚୁଏସନରେ ତା'ର ଦୁଇଟି ଯାକ ଡିରେକ୍ସନ୍ ହିଁ ନ୍ୟାନୋ ରେଞ୍ଜରେ ରହୁଛି, ଅନ୍ୟଟି ବଲ୍କ ରେଞ୍ଜରେ ରହୁଛି। ତେଣୁକରି ଯେଉଁ ରେଞ୍ଜରେ ବଲ୍କ ରହୁଛି, ବଲ୍କ ରେଞ୍ଜ ଏହିସବୁ ମ୍ୟାଟେରିଆଲ ସିଚୁଏସନରେ, ସେଠାରେ ଇଲେକ୍ଟ୍ରୋନଟି ମୁଭମେଣ୍ଟ କରିପାରୁଛି। ଅନ୍ୟ ଦୁଇଟି ଯାକ ରେଞ୍ଜ ଯାହାକି ନ୍ୟାନୋ ରେଞ୍ଜରେ ରହୁଛି, ସେଇ ଦୁଇଟି ଯାକ ଡିରେକ୍ସନରେ ଇଲେକ୍ଟ୍ରୋନର ମୋସନଟି କନଫାଇଣ୍ଡ ହେଇଯାଇଛି। ସେଥିପାଇଁ ଏହିସବୁ ନ୍ୟାନୋ ମ୍ୟାଟେରିଆଲ ସିଚୁଏସନରେ ଆମେ 2D କନଫାଇନମେଣ୍ଟକୁ ଲକ୍ଷ୍ୟ କରିପାରିବା। ସିମିଲାରଲି, ଯଦି କୌଣସି ପାର୍ଟିକିଲ୍ ସେ ଏକ୍ସ ଡିରେକ୍ସନରେ ହିଁ ମୁଭ୍ କରୁଛି, ଅନ୍ୟ ଦୁଇଟି ଯାକ ଡିରେକ୍ସନରେ କନଫାଇଣ୍ଡ ହେଇଯାଉଛି, ତେବେ ସେ ପାର୍ଟିକିଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଯେଉଁ ୱେଭ୍ ଫଙ୍କସନ୍ ବ୍ୟବହୃତ କରିବା, ତାକୁ କେମିତି ଲେଖିବା? Psi n x y z 2 by t. The three dimension କନଫାଇନମେଣ୍ଟରେ ଆମେ 2 divided by length to the power 3 by 2 କରୁଥିଲେ, କିନ୍ତୁ ଏଠାରେ ଯେହେତୁ ଆମେ ସେଇ ଡାଇମେନସନ୍କୁ ସ୍ମଲ୍ ଟି ନେଉଛେ ଏବଂ ତା'ର କ୍ରସ୍ ସେକ୍ସନଟି ହେଉଛି ଟି ସ୍କୋୟାର, ଯେହେତୁ ଏକ୍ସ ଆକ୍ସିସ୍ର ଦୁଇ ପଟ ସେକ୍ସନ୍ ଆମେ ନେଇଛେ, positive half and negative half, ତେଣୁକରି ଆର ସ୍କୋୟାରର ଅଣ୍ଡର ରୁଟ୍ ହେଇଯାଉଛି କେବଳ 2 by t। 2 by t ଏଇ ଦୁଇଟି ଯାକ ଡିରେକ୍ସନରେ ତା କନଫାଇଣ୍ଡ। ତେଣୁକରି ଆମେ ଲେଖିଲେ ୱାଇ ଏବଂ ଜେଡ୍ ଡିରେକ୍ସନରେ confined, sine n y pi y divided by t, sine n z pi z divided by t। କିନ୍ତୁ ଏକ୍ସ ଡିରେକ୍ସନରେ କନଫାଇଣ୍ଡ ନୁହେଁ, ସେଥିପାଇଁ ତାହାକୁ ଆମେ ଲେଖିଲେ e to the power I k x x। ପୂର୍ବ ସିଚୁଏସନରେ, ଥ୍ରୀ ଡାଇମେନସନାଲ ସିଚୁଏସନରେ ତିନୋଟି ଯାକ ଡିରେକ୍ସନରେ କନଫାଇଣ୍ଡ, ତେଣୁକରି ସାଇନ୍ର ତିନିଟା କମ୍ପୋନେଣ୍ଟ ଆକାରରେ ଲେଖା ହେଲା। ଏଗେନ୍ ତାର ଲେନ୍ଥ ସବୁଆଡ଼େ ସମାନ ଥିଲା, ତେବେ 2 by L to the power 3 by 2। କିନ୍ତୁ ଏଠାରେ ଆମେ ଏକ୍ସର ପଜିଟିଭ୍ ହାଫ୍ ଏବଂ ନେଗେଟିଭ୍ ହାଫ୍ରେ ନେଇଛେ ଏବଂ ତାର କ୍ରସ୍ ସେକ୍ସନଟି ହେଉଛି ଟି ସ୍କୋୟାର, ସେଇଥିପାଇଁ ଇଏ ହେଇଗଲା କେବଳ 2 ବାଇ ଟି। ଦୁଇଟି ଯାକ ଡିରେକ୍ସନରେ କନଫାଇଣ୍ଡ, ଅନ୍ୟ ଡିରେକ୍ସନଟିରେ କନଫାଇଣ୍ଡ ନୁହେଁ, ଏକ୍ସ ଡିରେକ୍ସନରେ କନଫାଇଣ୍ଡ ନୁହେଁ। ସିମିଲାରଲି ତାର ଏନର୍ଜିର ଏକ୍ସପ୍ରେସନ୍ ମଧ୍ୟ ଠିକ୍ ସେଇଭଳି ଆସିବ।
Pi square h square square divided by 2 m t square n y square plus n z square. Y ଏବଂ ଜେଡ୍ ଡିରେକ୍ସନରେ ତାର ମୋସନ୍ କନଫାଇଣ୍ଡ, କିନ୍ତୁ ଏକ୍ସ ଡିରେକ୍ସନରେ କନଫାଇଣ୍ଡ ନୁହେଁ, ତେଣୁକରି plus h cut square k x square divided by 2 m। ଏହା ଥିଲା 2D confinement ସିଚୁଏସନରେ ୱେଭ୍ ଇକ୍ୱେସନ୍ ଏବଂ ଏନର୍ଜିର ଏକ୍ସପ୍ରେସନ୍। କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରିବ ଏଇ 2D କନଫାଇନମେଣ୍ଟର? In nanophysics, the motion of carriers in carbon nanotubes or similar kind of nanowires can be treated by the above equations. Nanophysics ରେ ଯଦିଓ କୌଣସି କ୍ୟାରିୟର ମୋସନ୍, କ୍ୟାରିୟର ଇଲେକ୍ଟ୍ରନ୍ କିମ୍ବା ହୋଲ୍ର ମୋସନ୍ ଆମେ କାର୍ବନ ନ୍ୟାନୋଟ୍ୟୁବ୍ସ ବା ସେହି ପ୍ରକାରର କିଛି ନ୍ୟାନୋ ୱେୟାରକୁ ଆମେ ଲକ୍ଷ୍ୟ କରିବା, ତେବେ ଏହିସବୁ ଇକ୍ୱେସନ୍ ଦ୍ୱାରା ତାର ୱେଭ୍ ଫଙ୍କସନ୍ ଏବଂ ଏନର୍ଜି ଏକ୍ସପ୍ରେସ୍ଡ ହେବ। ଗୋଟେ ଉଦାହରଣ ହେଉଛି gallium oxide nanobelts, zinc oxide nanowire, gallium nitride nanobelts। ଏଗୁଡ଼ିକ 2D କନଫାଇନମେଣ୍ଟର ଏକ ଉଦାହରଣ। Next type of confinement, 1D confinement. କେବଳ ଗୋଟିଏ ଡିରେକ୍ସନରେ ହିଁ ଆମେ ଇଲେକ୍ଟ୍ରୋନର ମୋସନକୁ ଟ୍ରାପ୍ଡ କରିଦେବା, ଅନ୍ୟ ଦୁଇଟାଙ୍କ ଡିରେକ୍ସନରେ ଇଲେକ୍ଟ୍ରୋନ୍ ଫ୍ରି ଟୁ ମୁଭ୍ ହେଲେ ତାକୁ କହିବା 1D confinement. 1D confinement ଯାହାକୁ ଆମେ ଲକ୍ଷ୍ୟ କରିବା ନ୍ୟାନୋ ସିଟ୍ରେ। ଯେହେତୁ ନ୍ୟାନୋ ସିଟ୍ ବା ଥିନ୍ ଫିଲ୍ମ, ଏଇ ପ୍ରକାର ନ୍ୟାନୋ ମ୍ୟାଟେରିଆଲର ଦୁଇଟି ଯାକ ଡିରେକ୍ସନ୍ ବଲ୍କ ଏବଂ ଗୋଟିଏ ଡିରେକ୍ସନ୍ ହେଉଛି ନ୍ୟାନୋ ରେଞ୍ଜରେ, ତେଣୁକରି ନ୍ୟାନୋ ସିଟ୍ କ୍ଷେତ୍ରରେ ଆମେ 1D confinement ଲକ୍ଷ୍ୟ କରିପାରିବା। ଏବଂ 1D କନଫାଇନମେଣ୍ଟକୁ ଆମେ କ୍ୱାଣ୍ଟମ୍ ମେକାନିକ୍ସର particle in a one dimensional box କୁ ଆନାଲୋଜି ଅନୁଯାୟୀ ବୁଝି ଦେଇପାରିବା। Consider an electron is trapped in a 2D plane. Two dimensional ପ୍ଲେନ୍ରେ ଗୋଟେ ଇଲେକ୍ଟ୍ରୋନ୍ର ମୋସନ୍କୁ ଆମେ ଟ୍ରାପ୍ଡ କରୁଛେ। The electron is confined along one dimension, that is along z axis, to a very small thickness t, and it is free to move along x axis and y axis. ତେବେ 2D ପ୍ଲେନ୍ରେ ଆମେ ଇଲେକ୍ଟ୍ରୋନ୍ ମୋସନ୍କୁ ଟ୍ରାପ୍ଡ କରିବା, ତ ମାନେ x y ଆକ୍ସିସ୍ରେ ଇଲେକ୍ଟ୍ରୋନ୍ର ମୋସନ୍ ଫ୍ରି ଟୁ ମୁଭ୍, କିନ୍ତୁ ଜେଡ୍ ଡିରେକ୍ସନ୍ରେ ଆମେ ତାକୁ ଟ୍ରାପ୍ଡ କରିଦେବା। ଆର ଥିକନେସ୍ଟା ହେଇଗଲା କେତେ? ସ୍ମଲ୍ ଟି। ଟୁ ଡାଇମେନ୍ସନାଲରେ ଇଲେକ୍ଟ୍ରୋନ୍ ମୋସନ୍ ବର୍ତ୍ତମାନ ଟ୍ରାପ୍ଡ ହେଉଛି, ମାନେ ଏଲଙ୍ଗ ଜେଡ୍ ଡିରେକ୍ସନରେ ଆମେ ତାର ମୋସନକୁ ରେଷ୍ଟ୍ରିକ୍ଟ କରିଦେଲେ, ଏକ୍ସ ଡିରେକ୍ସନ୍ ଏବଂ ୱାଇ ଡିରେକ୍ସନରେ electron is free to move. Free to move. ଏହା ହେଉଛି ଏକ ନ୍ୟାନୋ ସିଟ୍। ଜେଡ୍ ଡିରେକ୍ସନ୍ ଏହାର ଥିକନେସ୍ ହେଇଗଲା ସ୍ମଲ୍ ଟି। ଇନସାଇଡ୍ ତାର potential zero, on that of surface outside ତାର ପୋଟେନ୍ସିଆଲ ଇନଫିନିଟି, ଯାହାଫଳରେ ଇଲେକ୍ଟ୍ରୋନର motion is trapped along z axis but free to move along y and x axis, ଯାହାକି ଆମେ ଲକ୍ଷ୍ୟ କରୁଛେ ନ୍ୟାନୋସିଟ୍ କ୍ଷେତ୍ରରେ। ତେବେ ଏହି ପାର୍ଟିକଲ୍ ବା ସେଇ ଚାର୍ଜ କ୍ୟାରିୟର୍ସ, ଇଲେକ୍ଟ୍ରୋନ୍ କିମ୍ବା ହୋଲ୍, ଯିଏକି ଟ୍ରାପ୍ଡ ହେଇଛି ଏଲଙ୍ଗ that of Z ଡିରେକ୍ସନରେ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ୱେଭ୍ ଫଙ୍କସନ୍ ଆମେ ୟୁଜ୍ କରୁଛେ ସାଇ ଏନ୍ ଏକ୍ସ ୱାଇ ଜେଡ୍। ତାକୁ କେମିତି ଲେଖିବା? 2 divided by t to the power half sin nz pi z divided by t. Only z direction ରେ trapped, କିନ୍ତୁ ଅନ୍ୟ ଦୁଇଟି ଯାକ ଡିରେକ୍ସନରେ ଫ୍ରି ଟୁ ମୁଭ୍। ତେଣୁ ଅନ୍ୟ ଦୁଇଟା ଯାକ direction component e to the power I k x into x into e to the power I k y into y. ଏହା ଥିଲା ୱେଭ୍ ଫଙ୍କସନ୍। ଏନର୍ଜିର expression similarly, En is equal to pi square h cut square divided by 2 m t square, ଟିଟା ହେଉଛି ତାର thickness, into n z square. Z ଡିରେକ୍ସନରେ ଇଲେକ୍ଟ୍ରୋନର motion କନଫାଇଣ୍ଡ, ଇଲେକ୍ଟ୍ରୋନ୍ କିମ୍ବା ଆମେ କହିଦେଇପାରିବା ଚାର୍ଜ କ୍ୟାରିୟର୍ସ, ଇଲେକ୍ଟ୍ରୋନ୍ କିମ୍ବା ହୋଲ୍, ପ୍ଲସ୍ ଅନ୍ୟ ଦୁଇଟି ଯାକ ଡିରେକ୍ସନରେ ଫ୍ରି ଟୁ ମୁଭ୍। ତା ପାଇଁ ଏକ୍ସପ୍ରେସନ୍ ଆସିଗଲା, ଏଇ ଏନର୍ଜି ଟର୍ମରେ ଆଡ଼ିସନ୍ ହେଇଗଲା h cut square k x square divided by 2 m plus h cut square k y square divided by 2 m। ଏ ଥିଲା ୱେଭ୍ର ଏକ୍ସପ୍ରେସନ୍, ୱେଭ୍ ଫଙ୍କସନ୍ ଏବଂ ଏନର୍ଜିର ଏକ୍ସପ୍ରେସନ୍। କାହା ପାଇଁ? ଏକ 1D confinement ପାଇଁ। କାରଣ 1D କନଫାଇନମେଣ୍ଟକୁ ଆମେ ସିମିଲାର କରୁଛେ particle in a one dimensional box କହିକି। ତ ତାର ଏକ୍ଜାମ୍ପଲ୍ ହେଉଛି, in nanophysics, this is the case of nanosheet where carriers are allowed to move along two dimensional plane.
ନ୍ୟାନୋ ଫିଜିକ୍ସରେ ନ୍ୟାନୋ ସିଟ୍ରେ କ୍ୟାରିୟର୍ସ ଗୁଡ଼ିକ, ଇଲେକ୍ଟ୍ରନ୍ କିମ୍ବା ହୋଲ୍ ଗୁଡ଼ିକ allow to move along a two dimensional plane. କୌଣସି ଗୋଟେ ଟୁ ଡାଇମେନ୍ସନାଲ୍ ପ୍ଲେନ୍ରେ ସେମାନେ ରେଷ୍ଟ୍ରିକ୍ଟେଡ଼ ନୁହେଁ ସେମାନଙ୍କର ମୋସନ୍, କିନ୍ତୁ ଗୋଟିଏ ଡିରେକ୍ସନ୍, ଜେଡ୍ ଡିରେକ୍ସନ୍ରେ ରେଷ୍ଟ୍ରିକ୍ଟେଡ଼, ଯାହାର ଏକ ଉଦାହରଣ ଥିଲା ନ୍ୟାନୋସିଟ୍। ତେବେ କ୍ୱାଣ୍ଟମ୍ କନଫାଇନମେଣ୍ଟର କ୍ୟାଟେଗୋରାଇଜ୍ କଲେ three dimensional confinement, two dimensional ଏବଂ ୱାନ୍ ଡାଇମେନ୍ସନାଲ୍ କନଫାଇନମେଣ୍ଟ। ତେବେ ଏ କ୍ୱାଣ୍ଟମ୍ କନଫାଇନମେଣ୍ଟର କନସିକ୍ୱେନ୍ସେସ୍ କ'ଣ? ଏ କ୍ୱାଣ୍ଟମ୍ କନଫାଇନମେଣ୍ଟ ଫଳରେ ଆମକୁ କ'ଣ ସବୁ ହେଲ୍ପ ମିଳିପାରୁଛି? Consequences of quantum confinement. ବିଶେଷ କରି in nanostructure materials, the energy level scheme depends on the size, shape and nature of the materials. Energy band in case of nanomaterial କୁ ଆମେ ଆଲୋଚନା କରିଥିଲେ, ଦେଖିଥିଲେ ଯେ ବଲ୍କ ମ୍ୟାଟେରିଆଲ ସିଚୁଏସନରେ ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଏନର୍ଜି ଗ୍ୟାପ୍ ରହୁଛି। ତ ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ କେତେ ଗୁଡ଼ିଏ କଣ୍ଟିନ୍ୟୁଅସ୍ ଏନର୍ଜି ଲେଭେଲ୍, କିନ୍ତୁ ଯେତେବେଳେ ଆମେ ବଲ୍କରୁ ନ୍ୟାନୋକୁ ଆସୁଛେ, ତାର ସାଇଜ୍ ରିଡ୍ୟୁସ୍ କରୁଛେ। ସାଇଜ୍ ରିଡ୍ୟୁସ୍ କାରଣରୁ ସେ ଏନର୍ଜି ଲେଭେଲରେ ଯେଉଁ କଣ୍ଟିନ୍ୟୁଟି ଥିଲା, ତା ବ୍ରେକ୍ଡାଉନ୍ ହେଉଛି, ସେଗୁଡ଼ିକ ଡିସ୍କ୍ରିଟ୍ ଏନର୍ଜି ହେଇଯାଉଛି ଏବଂ ଏନର୍ଜି ଗ୍ୟାପ୍ଟା ଏଗେନ୍ ବଢ଼ିଯାଉଛି। ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ, ଯେତେବେଳେ ବଲ୍କରୁ ଆମେ ନ୍ୟାନୋ ସିଚୁଏସନ୍କୁ ଆସୁଛେ, ସେଇଥିରେ ନ୍ୟାନୋ ମ୍ୟାଟେରିଆଲ କ୍ଷେତ୍ରରେ ଥିବା ତାର ବ୍ୟାଣ୍ଡ ଗ୍ୟାପ୍ରେ ପରିବର୍ତ୍ତନ ଘଟୁଛି, ଯାହା ସେଇ ବଲ୍କ ମ୍ୟାଟେରିଆଲ ସିଚୁଏସନ୍ରେ ଥିଲା। ତେବେ ସେଇ ବ୍ୟାଣ୍ଡ ଗ୍ୟାପ୍ କାରଣରୁ ଯେଉଁ ସବୁ ପ୍ରପର୍ଟିଜ୍ ଗୁଡ଼ିକ ସେଇ ମ୍ୟାଟେରିଆଲ ଶୋ କରିବା କଥା, ସେ ପ୍ରପର୍ଟିଜ୍ରେ ମଧ୍ୟ ପରିବର୍ତ୍ତନ ଘଟିବ। ତାର size, shape, nature of that material is changed. ଲକ୍ଷ୍ୟ କରିବା, proper formation of potential energy terms along with the Schrodinger equation and wave function show that the band gap of the nanocrystalline material increases with respect to the bulk value. ଯେତେବେଳେ ଆମେ ବଲ୍କ ଭ୍ୟାଲୁରେ ବ୍ୟାଣ୍ଡ ଗ୍ୟାପ୍ଟା ଯେତିକି ଥିଲା, there will be a blue shift of the band gap of the crystal size approaches from bulk size to lower dimensions of nanometric range. ବଲ୍କରୁ ନ୍ୟାନୋକୁ ଆସିଲା ସମୟରେ ସେ ବ୍ୟାଣ୍ଡ ଗ୍ୟାପ୍ଟା ଅଲ୍ଟିମେଟଲି ବଢ଼ିଗଲା। ଯେହେତୁ ନମ୍ବର ଅଫ୍ ଆଟମ୍ସ ଗୁଡ଼ିକ କମିଗଲା, ସେ ନମ୍ବର ଅଫ୍ ଆଟମ୍ସ କାରଣରୁ ଯେଉଁ ଏନର୍ଜି ଲେଭେଲର କଣ୍ଟ୍ରିବ୍ୟୁସନ୍ ଥିଲା ସେଇ କଣ୍ଡକ୍ସନ୍ ବ୍ୟାଣ୍ଡ ଏବଂ ଭ୍ୟାଲେନ୍ସି ବ୍ୟାଣ୍ଡରେ, ସେଗୁଡ଼ିକ କମିଗଲା, ଯାହାଫଳରେ କଣ୍ଡକ୍ସନ୍ ବ୍ୟାଣ୍ଡ ଏବଂ ଭ୍ୟାଲେନ୍ସି ବ୍ୟାଣ୍ଡ ଭିତରେ ଯେଉଁ ଗ୍ୟାପ୍ଟା, ଯାହାକୁ ଆମେ ଏନର୍ଜି ବ୍ୟାଣ୍ଡ ଗ୍ୟାପ୍ କହୁଥିଲେ, ତାହା ବଢ଼ିଗଲା ନ୍ୟାନୋ ମ୍ୟାଟେରିଆଲ ସିଚୁଏସନ୍ରେ, ଯାହାକୁ ଆମେ ବ୍ଲୁ ସିଫ୍ଟ ମଧ୍ୟ କହୁଛେ। ତାର ୱେଭ୍ ଲେନ୍ଥ ଗ୍ରାଜୁଆଲି ବଢ଼ିଯାଉଛି, ଯଦି ଆମର ଫ୍ରିକ୍ୱେନ୍ସିଟା କମିଯାଉଛି, blue shift. Next, the optical and luminescent properties of nanoparticles are generally dependent on this quantum size effect. Quantum size effect responsible କରୁଛି ସେ ମ୍ୟାଟେରିଆଲ ଗୁଡ଼ିକର ଅପ୍ଟିକାଲ ଏବଂ ଲୁମିନେସେଣ୍ଟ ପ୍ରପର୍ଟିଜ୍ ବା ଇଲେକ୍ଟ୍ରୋନିକ୍ ପ୍ରପର୍ଟିଜ୍ରେ ପରିବର୍ତ୍ତନ ଘଟୁଛି। ସାଇଜ୍ କମିଲା ଫଳରେ ଏଇସବୁ ପ୍ରପର୍ଟିଜ୍ ଗୁଡ଼ିକ ମଧ୍ୟ ଚେଞ୍ଜ ହେଇଯିବ, କାରଣ ସେଇ ସବୁ ପ୍ରପର୍ଟିଜ୍ ଗୁଡ଼ିକ ଡିପେଣ୍ଡ କରୁଛି ତାହାର ବ୍ୟାଣ୍ଡ ଷ୍ଟ୍ରକ୍ଚର ବା ମ୍ୟାଟେରିଆଲର ସାଇଜ୍ ଉପରେ। ଉଦାହରଣ ସ୍ୱରୂପ, zinc sulphide quantum dots are found to emit different colors as their size changes. Zinc ସଲଫାଇଡ୍କୁ ନେଇକି ଯଦି ଆମେ କ୍ୱାଣ୍ଟମ୍ ଡଟ୍ ପ୍ରସ୍ତୁତ କରିବା, କ୍ୱାଣ୍ଟମ୍ ଡଟ୍ ଗୋଟେ ଥ୍ରୀ ଡାଇମେନ୍ସନାଲ୍ କନଫାଇନମେଣ୍ଟ ହେଇଯିବ, ତାର ତିନିଟାଙ୍କ ଡିରେକ୍ସନ୍ ନ୍ୟାନୋ ସ୍କେଲ୍ ରେଞ୍ଜରେ ରହିବ। ଯଦି ଏଇ ମ୍ୟାଟେରିଆଲକୁ ନେଇକି ଆମେ ତାର କ୍ୱାଣ୍ଟମ୍ ଡଟ୍ କରିବା, ଆମର କ'ଣ ହେଲ୍ପଫୁଲ୍ ହେବ ନା emit different colors as their size changes. ଯଦି ଏହାର ସାଇଜ୍କୁ କମେଇ କମେଇ ଆସିବା, ସେ ଡିଫରେଣ୍ଟ ଡିଫରେଣ୍ଟ କଲର୍କୁ ଏମିଟ୍ କରିବ। Next, due to quantum confinement, quantum dots are used in solar cells to increase the efficiency in displays and improve catalytic activity in nanoparticles. ଯଦି ଆମେ କ୍ୱାଣ୍ଟମ୍ ଡଟ୍କୁ ଆମେ ସୋଲାର ସେଲ୍ରେ ବ୍ୟବହୃତ କରିବା, ତେବେ ତା'ର ଏଫିସିଏନ୍ସି ବଢ଼ିଯିବ ଏବଂ ଯଦି ଆମେ କାଟାଲିଷ୍ଟିକ୍ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବା ସେଇ ନ୍ୟାନୋ ପାର୍ଟିକଲ୍ ଗୁଡ଼ିକୁ, ତାର କାଟାଲିଟିକ୍ ପ୍ରପର୍ଟି ମଧ୍ୟ ବଢ଼ିଯିବ, ତ କାଟାଲିଟିକ୍ ଆକ୍ଟିଭିଟି ଇନକ୍ରିଜ୍ ହେଇଯିବ ଯଦି ସେଇ ନାନୋ ପାର୍ଟିକଲ୍ ଗୁଡ଼ିକୁ ଆମେ ବ୍ୟବହୃତ କରେ। ଏହା ଥିଲା କ୍ୱାଣ୍ଟମ୍ କନଫାଇନମେଣ୍ଟର କେତେ ଗୁଡ଼ିଏ ଆପ୍ଲିକେସନ୍ ବା କନସିକ୍ୱେନ୍ସେସ୍। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ different different types of quantum କନଫାଇନମେଣ୍ଟସକୁ, 3D quantum confinement, 2D ଏବଂ 1D in case of nano structures ଏବଂ ସେଗୁଡ଼ିକର କନସିକ୍ୱେନ୍ସେସ୍। ପ୍ରଥମେ ଦେଖିଲେ 3D confinement, ଉଦାହରଣ ଥିଲା ନ୍ୟାନୋ ଡଟ୍।
2D confinement ଦେଖୁଥିଲେ ନ୍ୟାନୋ ୱେୟାର, ନ୍ୟାନୋ ରଡ୍ କିମ୍ବା ନ୍ୟାନୋ ବେଲ୍ଟରେ। 1D confinement ଲକ୍ଷ୍ୟ କଲେ ନ୍ୟାନୋ ସିଟ୍ କ୍ଷେତ୍ରରେ। ଫାଇନାଲି ଆମେ ସେ କ୍ୱାଣ୍ଟମ୍ କନଫାଇନମେଣ୍ଟର କନସିକ୍ୱେନ୍ସେସ୍ ଗୁଡ଼ିକୁ ଆଲୋଚନା କଲେ। So, with this useful and informative notes, let me wind up the session. Thank you.